ନା ନାନା ପ୍ରକାର ଫୁଲ ଫୁଟି ଅଛି। ଚାଲ, ଫୁଲ ତୋଳି ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ।
ବଉଳ, ଦେଖିଲଣି, ଆମ ଉଦ୍ୟାନରେ କି ଜନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ, କୁହ। ଏ ବଉଳ, ସିଏ ତ କିଛି କହୁନାହାନ୍ତି। ଚାଲ, ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଥରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା, ଆମ ଉଦ୍ୟାନରେ କି ଜୁନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା,
ଚାଲ ଚାଲ, ତାର ପାଖକୁ ଯିବା, ଚାଲ। କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁଇ ବାୟାଣୀ ପରାୟଣ ହୋଇ, ଏକା ହୋଇ କାନ୍ଦୁ ତୁହି। ଗାର ଗାର ଜଳେ କମ୍ପୁଅଛି ମନ ସେହିରେ, କିଏ ତୁହି ନାରୀ? ତୋ ଦୁଃଖ ଦେଖିଣ ମୋର ଚିତ୍ତ ହୁଆ ଅଧୀର, ତୋ ଦୁଃଖ ଦେଖିଣ ମୋର।
କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ମୋର ପିତୃତୁଲ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାପା।
ଓରେ ମା, ତୋର ପରିଚୟ କଣ?
କି ପରିଚୟ ଦେବି ମୁଁ ତୁମକୁ ବାପା? ଯାହା ଶୁଣିଲେ ପାଷାଣ ତରଳି ଯିବ।
ଓରେ ମା, କୁହ।
ତେବେ ଶୁଣନ୍ତୁ ବାପା, ଏ ଅଭାଗିନୀର ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର, ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର, ମିଥିଳାରେ ଘର ସୀତା ନାମ ମୋର ତପି ବର। ଜନକ ମୋହର ପିତା ରାଜା ସେହିକାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ତପି ବର। ଗର୍ଭବାସୀ ମୁହି ମୋହର
ମୁଁ କିଏ ଜାଣିଛୁ? ମୋର ପରିଚୟ ଶୁଣିବୁ ମା। ନାମ ମୋର ବାଲ୍ମୀକା, ଘୋରା ବନ ବାସୀରେ ମା, ନାମ ମୋର ବାଲ୍ମୀକା। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଭଜିରେ ମା, ନାମ ମୋର ବାଲ୍ମୀକା। ମାରେ, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରିନାହିଁ ମା, ଆଉ ଚିନ୍ତା କରେ ନା। ନିର୍ଭୟରେ ମୋ ଆଶ୍ରମେ ରୁହ ମାଇ ଦେଖି, ଶୋକ ପରିହର କର କହୁଅଛି ମୁଁ। ମାଇକା ଅଟନ୍ତି ମୋର, ମାଇକା ଅଟନ୍ତି ମୋର, କର ଯେ ତୋର ପିତା ମୁହିଁ ଅଟେ, କର ସୁବିଚାର। ମାରି ଫଳମୂଳ ପାନ କରି ଗୃହକୁ ଶୁଖାଏ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲା ତପସ୍ୟାକୁ ଯାଉଅଛି ମୁଁ, ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି। ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ। ଆଇବା।